ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଚାଲନ୍ତୁ ଦେଖିବା ମୁଁ ଆଜି ସକାଳୁ ସକାଳୁ କ'ଣ କରୁଛି। ସବୁ କିଏ କୁଆଡ଼େ ପଳେଇଛନ୍ତି, ଘର ପୁରା ଫାଙ୍କା। ଦେଖନ୍ତୁ, ଏଇଠି ମୁଁ ଫୁଲ ତୋଳିକି ରଖିଦେଇଛି। ମୋ ବୋଉ ଆସିନେ ପୂଜା କରିବ। ମୋ ବୋଉ ଆସିନେ ପୂଜା କରିବ, ମୁଁ ସେଥିପାଇଁ ଫୁଲ ତୋଳିକି ରଖିଦେଇଛି। ଆଉ ଏପଟେ ମୁଁ ଏପଟେ ରୋଷେଇ ପାଇଁ ଏଠି ବି ମୁଁ ସକାଳୁ ସକାଳୁ ଭଜା ବସେଇ ଦେଇଛି, ଭେଣ୍ଡି ଆଳୁ ଭଜା। ଭେଣ୍ଡି ଆଳୁ ଭଜା ଏଠି ମୁଁ ବସେଇ ଦେଇଛି। ଆମେ 3 ଜଣ ଖାଇବୁ, ସେଥିପାଇଁ ଭେଣ୍ଡି ଟିକେ ଭାଜିଦେଲି। ଏଇଟାକୁ ଘୋଡ଼େଇ ଦେବା ଆଉ ଟିକେ। ତାପରେ ଏଠି ଦେଖନ୍ତୁ, ମୁଁ ଦହିକି ନା ଯେଉଁ ସରି ବାଇଗଣକୁ କାଟିକି ରଖିଦେଇଛି, ଦହି ବାଇଗଣ କରିମି ବୋଲିକି। ଏମିତି ଭାବରେ ମୁଁ କାଟି ଦେଇଛି, ଯେଉଁ ବାଇଗଣକୁ ରଖିଦେଇଛି, ଦହି ବାଇଗଣ କରିବି। ଆଉ ଏପଟେ ସବୁ ଗୋଟେ ଡାଲମା କରିବି, ହରଡ଼ ଡାଲି ପକେଇକି ସବୁ ପନିପରିବାକୁ ମୁଁ ସବୁ କାଟିକି ଏମିତି ରଖିଦେଇଛି। ଆଉ ଏପଟେ ଏଇଟା କ'ଣ ଟମାଟୋ ଆଉ ବଡ଼ି ଆମ୍ବ, ଯେହେତୁ ଏବେ ଆମ୍ବ ସିଜିନ୍, ସେଥିପାଇଁ ବଡ଼ି ଆମ୍ବକୁ ମୁଁ ଆଉ ଟମାଟୋ ଛେଚା କରିବି। ଆଉ ଏଠି ଟିକେ ଏଇଟା ହେଲା କ'ଣ କହିପାରିବେ, ଏଇଟା ହେଲା ମାଟି ଆଳୁ। ମୁଁ ଯେହେତୁ ଡାଲମାରେ ପକେଇବି, ସେଥିପାଇଁ ଆଗୁଆ ଟିକେ ମାଟି ଆଳୁକୁ ଭାଜିକି ରଖିଦେଇଛି ଏମିତି। ଆଉ ଏଇଠି ମୁଁ ଅଟା ଦଳିକି ରଖିଦେଇଛି, ଯେହେତୁ ମୋ ବାପା ରୁଟି ଖାଇବେ, ସେଥିପାଇଁ ମୁଁ ଅଟା ଦଳିକି ରଖିଦେଇଛି। ଚାଲନ୍ତୁ, ଆଉ ଆଜି ବି ମୁଁ ଦହି ବାଇଗଣ କେମିତି କରିବି ଆପଣମାନଙ୍କୁ ମୁଁ ଦେଖେଇବି। ରହୁଛି। ରୁଟି ପକେଇ ଦେଇଛି 4 ଖଣ୍ଡ ଏକାଥରେ, ଏବେ ତାକୁ ସେକାଯିବ। ଟିକେ ଫୁଲେଇ ଦେଲି। ଏଇଠି ହେଇଗଲା, ତାକୁ ଘୋଡ଼େଇ ଦେବା, ଘୋଡ଼େଇ ଦେଇକି ରଖିଦେବା। ଏବେ ଡାଲମା ବସେଇ ଦେଇକି ଏପଟର ଦହି ବାଇଗଣ କରିଦେବା। ଡାଲମା ମୋର ଫୁଟିଗଲାଣି। ଏବେ ଡାଲମାଟା ଆଉ ଟିକେ ହବ, ହେଇଗଲା ପରେ ମୁଁ ତାକୁ ବଘାରି ଦେବି। ଆଉ ଏଠି ହେଲା ଦହିକି ମୁଁ ଲୁଣ ଆଉ ଚିନି ଗୋଳେଇକି ରଖିଦେଇଛି। ଏବେ ଆମ୍ବ ଅଦା ଆଉ ଜିରା ଗୁଣ୍ଡ ପକେଇବି, ପକେଇକି ତାକୁ ଟିକେ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେବି। ତାପରେ ଦହି ବାଇଗଣ ଭାଜିକି ପକେଇବି। ଏଠି ଜିରା ଗୁଣ୍ଡ, ଆମ୍ବ ଅଦା ଆଉ ଚିନି ଲୁଣ ପକେଇକି ରଖିଦେଇଛି। ଏଠି ମୁଁ ରୋଷେଇ କରିଛି। ଏଠି ସବୁ ବସିଛନ୍ତି, ଲିପୁ ଆଉ ଝୁନା ବସିଛନ୍ତି, ଆସିଥିଲେ ମୋ ପାଖକୁ ବସିଛନ୍ତି। ମୁଁ ରୋଷେଇ କରିଛି। ମୁଁ ଏଠି ଡାଲମା ପିଆଜ ଇଏ କରିଦେଇଛି। ତେଲ କଡ଼ା ପୁରା ଗରମ ହେଇଗଲାଣି। ଏଠି ମୁଁ ରଖିଥିଲି ବାଇଗଣକୁ ଇଏ କରିକି ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ଗୋଳେଇ ଦେଇକି ଏବେ ପକେଇବା। ଏଠି ଡାଲମା କରିକି ରଖିଦେଇଛି। ଦେଖନ୍ତୁ ମୋ ଡାଲମାଟା ଟିକେ ଲଙ୍କାଗୁଣ୍ଡ, ଯେହେତୁ ମୋ ବାପା ଖାଇବେନି ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ପକେଇଲିନି। ଆଉ ଏଠି ଦହି ନା ଯେଉଁ ବାଇଗଣଟାକୁ ଭାଜି ପକେଇ ଦେଇଛି କଡ଼ାର। ମୋ ବୋଉ ତାର ଅଙ୍ଗନବାଡ଼ି ପଳେଇଛି, ସିଏ ଆସିଲେ ଶାଗ ଆହୁରି ହବ। କିନ୍ତୁ ଆଜି ଯେହେତୁ ପୂର୍ଣ୍ଣିମା ନା, ଆଜି ପୂର୍ଣ୍ଣିମା ନା, ଆଜି ଯେହେତୁ ପୂର୍ଣ୍ଣମୀ, ମୁଁ ଟିକେ ରୋଷେଇ କରିଦେଲି ସକାଳୁ ସକାଳୁ ଖାଇବା ପାଇଁ। ମୋ ବୋଉ 2-3 ଦିନ ହେଲା କହିଲାଣି ଦହି ବାଇଗଣ ପାଇଁ, ସେଥିପାଇଁ ମୁଁ କରିନଥିଲି, ଆଜି ଟିକେ କରିଦେଲି। ଆଉ ଖୁସିର ସେ ଯାଇଛି ତାର ଅଙ୍ଗନବାଡ଼ି ଯାଇଛି, ସେଥିପାଇଁ ପୂର୍ଣ୍ଣମୀ ତ ଯେହେତୁ ମୁଁ ସେଥିପାଇଁ କରିଦେଲି। ବାଇଗଣ ଭଜା ହେଇଗଲା ରେଡ଼ି, ତାକୁ ଖୋଲିଦେବା ଏବେ। ବାଇଗଣ ହେଇଗଲା, ଏବେ ମସଲାଟା ରେଡ଼ି ହବ। ଏବେ ଦେଖନ୍ତୁ, ଏବେ ଦହି ବାଇଗଣ ପଡ଼ିଗଲା। ତାପରେ ୟା ଉପରେ କ'ଣ କରିବା ନା, ମ୍ୟାରିନେଟ୍ କରିକି ତାପରେ ଏଇ ଯେଉଁ ମରିଚ ଗୁଣ୍ଡଟା, ମରିଚ ଆଉ ଯେଉଁ ଜିରା ଗୁଣ୍ଡଟା କରିକି ଏଇଭଳିଆ ଟିକେ ଛିଞ୍ଚିଦେବା। ମରିଚ ଗୁଣ୍ଡ ଯେଉଁ କରାହେଇଥିଲା ଛିଞ୍ଚି ଦେଇକି ତାକୁ ଏଇଭଳିଆ ଟିକେ ମ୍ୟାରିନେଟ୍ କରିକି ଘୋଡ଼େଇ ଦେଇକି ରଖିଦେବା। ହେଇଗଲା।
ରେଡ଼ି ହେଇଗଲା ଆମ ଦହି ବାଇଗଣ।
ଦେଖନ୍ତୁ, ଏବେ ମୁଁ କାମ ସାରିକି ଚାଲି ଆସିଲି ଏପଟ ଘରକୁ। ଯେହେତୁ କାଲି ସନ୍ଧ୍ୟାବେଳେ ମୁଁ ଦେଇଥିଲି ସଞ୍ଜ, ଯେଉଁ ଏଇଠି ଗୋଟେ ଲାଇଟ୍ ଲଗେଇ ଦେଇକି ପଳେଇଥିଲି, ଚାର୍ଜ ହେବ ସେଥିପାଇଁ ଆସିଲି। କାଲି ସନ୍ଧ୍ୟାବେଳେ ଦେଇଥିଲି, ଯେହେତୁ ଏଇଠି ଲାଇଟ୍ଟା ଲଗେଇକି ମୁଁ ସନ୍ଧ୍ୟା ଦେଇଥିଲି, ଏଇଠି ଲାଇଟ୍ଟାକୁ ମୁଁ ରଖିଦେଇକି ପଳେଇଥିଲି। ନେଇଯାଉଛି, ଚାର୍ଜ ବସେଇଦେବି। ମୋ ରନ୍ଧାବଢ଼ା ସରିଗଲା ରୋଷେଇ, ଏବେ ଚାର୍ଜ ବସେଇ ଦେଇକି ତାପରେ ମୁଁ ଖାଇବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।